ନମସ୍କାର, ଓଡ଼ିଶା ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ସୋରିଷ ବଟା ଦିଆ ରୋହି ମାଛର ଭଜା। ତାହେଲେ ଚାଲନ୍ତୁ ଏହି ରୋହି ମାଛ ଭଜାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ଆମେ ମାଛଟାକୁ ଧୋଇକି ରଖିଥିଲେ, ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ମାଛଟା ତ ଧୋଇଲା ପରେ ସବୁବେଳେ ହଳଦୀ ଲୁଣ ପ୍ରଥମେ ଗୋଳେଇକି ରଖିଦିଏ, ପରେ ଆଉ କେଉଁ କାମ ମୁଁ କରେ। ତ ଆମେ ହଳଦୀ ଲୁଣ ଗୋଳେଇକି ମାଛ ରଖିଦେଲେ। ତାପରେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ସୋରିଷ, ଜିରା ଆଉ ରସୁଣ, ରସୁଣ ଟିକେ ଅଧିକ ପଡ଼ିବ, ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଭଲ ଭାବେ ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଯେଉଁ ଆମେ ହଳଦୀ ଲୁଣ ଗୋଳେଇକି ମାଛ ନେଇଥିଲେ, ସେଥିରେ ସେଇ ସୋରିଷ ବଟା ପକାଇଦେବା। ସୋରିଷ ବଟା ଦେଇକି ସେଥିରେ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇବା। ପୂର୍ବରୁ ଲୁଣ ଟିକେ ପକାଇଥିଲେ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ପକାଇକି ଆଉ ଟିକେ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଏହି ମସଲା ଗୋଳେଇକି ଆମେ ଘଣ୍ଟାଟେ କିମ୍ବା 2 ଘଣ୍ଟା ରଖିପାରିବା, ଘଣ୍ଟାଟେ ବି ରଖିଲେ ହେବ। ତାପରେ ଦେଖନ୍ତୁ, ଆମେ କଡ଼େଇ ବସେଇବା। ସୋରିଷ ତେଲ ମୁଁ ନେଇଛି। ନନଭେଜ୍ ପାଇଁ ସବୁବେଳେ ମୁଁ ସୋରିଷ ତେଲ ୟୁଜ୍ କରେ। ତେଲ ଗରମ ହେଲେ ମ୍ୟାରିନେଟ୍ ମାଛ ଗୁଡ଼ାକ ପକାଇଦେବା। ପୁରା ଲୋ ଫ୍ଲେମ୍ରେ ମାଛ ଆମେ ଭାଜିବା। ଦେଖନ୍ତୁ, ଲେଉଟେଇ ଦେବା ମାଛ ଗୁଡ଼ାକ। ଏମିତି ପୁରା ଲୋ ଫ୍ଲେମ୍ରେ ମାଛ ଭାଜିଲେ ତା ଭିତରକୁ ମସଲା ଗୁଡ଼ାକ ଯିବ ଆଉ ମାଛ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ମାଛ ଭଜା ଆମର ପୁରା ରେଡ଼ି ହେଇଗଲାଣି। ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ରୋହି ମାଛ ଭଜା ଆମର ପୁରାପୁରି ରେଡ଼ି।